ଫ୍ରେଣ୍ଡସ୍, ଆଇପିଏଲ୍ରୁ ଧୋନି ନେଲେ ଅବସର। ସିଏସ୍କେ ତରଫରୁ ଆସିଲା ବଡ଼ ଅପଡେଟ୍। ଆଇପିଏଲ୍ ପୂର୍ବରୁ କଲେ ଆଇପିଏଲ୍କୁ ବାଏ ବାଏ। ତ ଫ୍ରେଣ୍ଡସ୍, ଆଜିର ଖବରରେ ଆମେ ଜାଣିବା ମହେନ୍ଦ୍ର ସିଂ ଧୋନି 2023 ଆଇପିଏଲ୍ ପୂର୍ବରୁ କାହିଁକି ସନ୍ନ୍ୟାସ ନେଲେ। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଭାରତର ବିଶ୍ୱ ବିଜୟୀ ଅଧିନାୟକ ତଥା ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ନିକଟରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2023ର 16ତମ ସିଜିନ୍ର ସିଡ୍ୟୁଲ୍ ଜାରି ହୋଇସାରିଛି। ଏହି ସିଜିନ୍ର ପ୍ରଥମ ମ୍ୟାଚ୍ ଆସନ୍ତା 31 ତାରିଖ ଗୁଜୁରାଟ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ଏହା ମଧ୍ୟରେ ସିଏସ୍କେ ତରଫରୁ ମାହିଙ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। କ୍ରିକେଟ ଇତିହାସରେ ଧୋନି ଜଣେ ସଫଳ ଅଧିନାୟକ ତଥା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ତାଙ୍କର ସୁଚତୁର, ଧୀର ସ୍ଥିର ନିଷ୍ପତ୍ତି ପାଇଁ ଅନେକ ସମୟରେ ଟିମ୍ ଇଣ୍ଡିଆ ଜଟିଳ ପରିସ୍ଥିତିରୁ ମୁକୁଳି ପାରିଛି। ନିଶ୍ଚିନ୍ତ ପରାଜୟ ମ୍ୟାଚ୍ର କାୟା ପାଲଟାଇବାରେ ମିଷ୍ଟର କୁଲ ଓସ୍ତାଦ ଅଟନ୍ତି। ପୂର୍ବରୁ ଧୋନି ଅନ୍ତର୍ଜାତିକ କ୍ରିକେଟକୁ ଅଲବିଦା କହିସାରିଥିଲେ, ମାତ୍ର ଆଇପିଏଲ୍ ଖେଳ ଜାରି ରଖିଥିଲେ। ଏବେ ଏପରି ଲାଗୁଛି, ଚଳିତ ଆଇପିଏଲ୍ ସିଜିନରେ ସେ ସନ୍ନ୍ୟାସ ନେଇଯିବେ। ସୂଚନା ମୁତାବକ, ଧୋନିଙ୍କ ସନ୍ନ୍ୟାସ ବାବଦରେ ଅପଡେଟ୍ ଦେଇଛନ୍ତି ସିଏସ୍କେର ଜଣେ ଅଧିକାରୀ। ୱେବସାଇଟ୍ ଇନସାଇଡ୍ ସ୍ପୋର୍ଟସ ପକ୍ଷରୁ କୁହାଯାଇଛି, ଚଳିତ ସିଜିନ୍ ଧୋନିଙ୍କର ଅନ୍ତିମ ସିଜିନ୍ ହେବ। ବର୍ତ୍ତମାନ ସୁଦ୍ଧା ଏ ବାବଦରେ କୌଣସି ସୂଚନା ମିଳିନାହିଁ। ଏହା ତାଙ୍କର ବ୍ୟକ୍ତିଗତ ମାମଲା। ସେ ସନ୍ନ୍ୟାସ ନେବେ ବୋଲି ଅଫିସିଆଲ ଭାବେ ଟିମ୍ ମ୍ୟାନେଜମେଣ୍ଟକୁ କହିଛନ୍ତି। ତେବେ ଧୋନି ଆଇପିଏଲ୍ରୁ ସନ୍ନ୍ୟାସ ନେବା ତାଙ୍କ ଫ୍ୟାନ୍ସ ପାଇଁ ଏକ ନିରାଶାଜନକ ଖବର। 41 ବର୍ଷୀୟ ଧୋନି ଗତ ସିଜିନ୍ରେ ଅଧିନାୟକ ଭାର ରବୀନ୍ଦ୍ର ଜାଡେଜାକୁ ପ୍ରଦାନ କରିଥିଲେ। ମାତ୍ର ଟିମ୍କୁ ସଫଳତା ନ ମିଳିବାରୁ ଏହାପରେ ପୁଣି ଜାଡେଜା ଧୋନିଙ୍କୁ ଅଧିନାୟକ ପଦ ଦେଇଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଧୋନିଙ୍କର ଏହି ଲାଷ୍ଟ ସିଜିନ୍ରେ ସିଏସ୍କେ ଟାଇଟେଲ୍ ଜିତି ପାରିବ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।